ଭାଙ୍ଗିଲା 92 ବର୍ଷର ପରମ୍ପରା। ସାଧାରଣ ବଜେଟ୍ ସହ ରେଳ ବଜେଟ୍ର ହେଲା ମିଶ୍ରଣ। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ 2017-18 ଆର୍ଥିକ ବର୍ଷରେ କେବଳ ଗୋଟିଏ ବଜେଟ୍ ଆଗତ ହେବ। ଏହାସହ ବଜେଟ୍କୁ ଫେବୃଆରୀ ଶେଷ ସପ୍ତାହ ବଦଳରେ ଫେବୃଆରୀ 1ରେ ଉପସ୍ଥାପନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ ଫେବୃଆରୀ 1 ତାରିଖରେ ସଂସଦରେ ବଜେଟ୍ ଆଗତ କରାଯିବ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି।
मंत्रिपरिषद ने इसलिए इन सब विषयों को मद्देनजर रखते हुए निर्णय किया कि इस आने वाले वर्ष से रेल बजट और जनरल बजट अमैलगमेट होंगे। There will be only one budget, which will be the general budget, and all proposals with regard to the railways will be a part of the general budget.
ବଦଳିଲା ଇନ୍ଦିରା ଆବାସ ଯୋଜନାର ନାଁ। ଆଇଏୱାଇ ବଦଳରେ ଏଣିକି ଏହି ଯୋଜନାରେ ନାଁ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ। ଆସନ୍ତା ମାସ ଯୋଜନାର ପରିବର୍ତ୍ତିତ ନାଁର ଶୁଭାରମ୍ଭ କରାଯିବ। ସେହିଭଳି ଆସନ୍ତା ବର୍ଷ ଏପ୍ରିଲ 1ରୁ ଆଇଏୱାଇ ବଦଳରେ ପିଏମ୍ଏୱାଇ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାର ହିତାଧିକାରୀଙ୍କୁ ଏଣିକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅର୍ଥ ଯୋଗାଇ ଦିଆଯିବ। ସମତଳ ଅଞ୍ଚଳ ପାଇଁ 1,20,000 ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ 1,30,000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ଆସନ୍ତା 2019 ସୁଦ୍ଧା ସରକାର ଗ୍ରାମାଞ୍ଚଳରେ 1 କୋଟି ଗୃହ ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ମାଗଣାର ବାସଗୃହ ଯୋଗାଇ ଦେବା ଲାଗି 1985ରେ ରାଜୀବ ଗାନ୍ଧୀଙ୍କ ଅମଳରେ ଇନ୍ଦିରା ଆବାସ ଯୋଜନା ପ୍ରଚଳନ କରାଯାଇଥିଲା। ବଦଳିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନର ଠିକଣା। ବର୍ତ୍ତମାନ ଏହାର ନାମ 7 ରେସ୍କୋର୍ସ ରୋଡ୍ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ 7 ଲୋକ କଲ୍ୟାଣ ମାର୍ଗ କରାଯାଇଛି। ଆଜି ବସିଥିବା ଏନ୍ଡିଏମ୍ସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
इसमें किसी की राय लेने की ज़रूरत नहीं है। हम एनडीएमसी इसके लिए, मेरा अपना मानना है कि जनतंत्र में जनता की राय बहुत ज़रूरी होती है और ये तो प्रधानमंत्री जी का है, लेकिन चूंकि सब माननीय सदस्यों की ये राय बनी तो आज एनडीएमसी ने सर्वसम्मति से ये फैसला लिया है कि इसका नाम बदल के लोक कल्याण मार्ग जाएगा।
ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ଆଣ୍ଟି କରପ୍ସନ ବ୍ୟୁରୋ। ଏନେଇ ଏସିବି ମୁଖ୍ୟ ମୁକେଶ ମୀଣା ସୂଚନା ଦେଇଛନ୍ତି। ତେବେ ତାଙ୍କ ନାଁରେ କେଉଁ ଆଧାରରେ ଏଫଆଇଆର୍ ରୁଜୁ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
तो जो कंप्लेन है और उसके अलावा उस कंटेंट में भी लिखा था, इनके खिलाफ भी एलिगेशन उसमें लगाए थे। तो जो शुरू से लिखा है और लास्ट में भी उनका कई बार उन्होंने कंप्लेन में नाम लिखा है। एक एफआईआर करते समय एक प्रोसीजर होती है कि जब एफआईआर दर्ज करते हैं, जो कंप्लेनेंट की बात एज सच लिखी जाती है, हम उसमें मैनिपुलेट नहीं कर सकते, एक लॉ का रूल है। तो जो कंप्लेनेंट ने लिखा वही हमने एफआईआर में डाला एज सच।
ସେପଟେ ଏହି ମାମଲାରେ ତାଙ୍କ ବିରୋଧରେ ବଡ଼ ଚକ୍ରାନ୍ତ ହୋଇଥିବା କଥା କହିଛନ୍ତି କେଜରିୱାଲ। କୌଣସି କାରଣ ନ ଦର୍ଶାଇ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ଠିକ୍ ନୁହେଁ ବୋଲି କେଜରିୱାଲ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ନିର୍ଦ୍ଦେଶ ଆସିଥିବା କଥା ସେ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ବିଧାନସଭା ଅଧିବେଶନ ଡକାଯାଇ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି କେଜରିୱାଲ କହିଛନ୍ତି।
बहुत ऊपर से अप्रूवल होती होगी, प्रधानमंत्री की सहमति के बिना तो किसी मुख्यमंत्री का नाम ऐसी एफआईआर के अंदर तो नहीं आता। तो जाहिर है कि ये प्रधानमंत्री जी के इशारे पे की गई है। अब अगर एफआईआर हुई है मुख्यमंत्री के खिलाफ तो इस पे चर्चा तो जरूर होनी चाहिए।
ସ୍ୱାତୀ ଅନେକ ବର୍ଷ ଧରି ଅରବିନ୍ଦ କେଜରିୱାଲଙ୍କ ସହ କାମ କରୁଥିଲେ। ଗତବର୍ଷ ନିର୍ବାଚନ ଜିତିବା ପରେ କେଜରିୱାଲ ତାଙ୍କୁ ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତ କରିଥିଲେ। ଏହାପରେ ସ୍ୱାତୀ 85 ଜଣ ଆପ୍ କର୍ମୀଙ୍କୁ କମିଶନରେ ଚାକିରି ଦେଇଥିବା କମିଶନର ପୂର୍ବତନ ଅଧ୍ୟକ୍ଷା ବର୍ଖା ସିଂ ଅଭିଯୋଗ କରିଥିଲେ। ନିଯୁକ୍ତି ପ୍ରକ୍ରିୟାରେ ସମସ୍ତ ସରକାର ନିୟମ ଉଲ୍ଲଂଘନ କରାଯାଇଥିବା ବର୍ଖା କହିଛନ୍ତି। ସେପଟେ ମହିଳାଙ୍କୁ ଅସଦାଚରଣ ମାମଲାରେ ଆପ୍ ବିଧାୟକ ଅମାନତୁଲ୍ଲାହ ଖାନ ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ ଗୋଟିଏ ଦିନ ପାଇଁ ଜେଲକୁ ମଧ୍ୟ ପଠାଯାଇଥିବା ନେଇ ସୂଚନା ମିଳିଛି। ଅମାନତୁଲ୍ଲାହ ସମ୍ପୃକ୍ତ ମହିଳାଙ୍କୁ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ବୋଲି ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। 2017ରେ ହେବାକୁ ଥିବା ପଞ୍ଜାବ ବିଧାନସଭା ପୂର୍ବରୁ କୌଣସି ରାଜନୈତିକ ଦଳ ଗଠନ ନ କରିବାକୁ ନବଜୋତ ସିଂ ସିଦ୍ଧୁ ନିଷ୍ପତ୍ତି ନେଇଛନ୍ତି। ସେ ବର୍ତ୍ତମାନ ଆୱାଜ ଏ ପଞ୍ଜାବ ଫୋରମ ମାଧ୍ୟମରେ କାର୍ଯ୍ୟ ଜାରି ରଖିବେ ବୋଲି ସିଦ୍ଧୁ କହିଛନ୍ତି। ତେବେ ନିର୍ବାଚନ ସମୟରେ ସେ ଗଠବନ୍ଧନ ପାଇଁ ରାଜି ଅଛନ୍ତି ବୋଲି ସିଦ୍ଧୁ କହିଛନ୍ତି। ପଞ୍ଜାବର ହିତ ଚିନ୍ତା କରୁଥିବା ଦଳ ସହିତ ହିଁ ସେ ଗଠବନ୍ଧନ କରିବେ ବୋଲି ସିଦ୍ଧୁ ସ୍ପଷ୍ଟ କରିଛନ୍ତି।
पहले भी कह रही थी कि फ्रंट ही है।
लोग इसको पार्टी में कन्वर्ट कर रहे थे, तो मैं उस फ्रंट का पहले उनकी मीटिंग्स का हिस्सा नहीं थी, बट जो मैंने पढ़ा है प्रेस नोट से बहुत क्लियर है और ये पहले भी क्लियर था कि ये पार्टी में कन्वर्ट नहीं होगा क्योंकि ये एंटी इनकम्बेंसी वोट को डिवाइड नहीं करेगा। पंजाब के लोगों की जो राय है वो एक यूनानिमस एक राय है और आज के समय में पंजाब को नीट एंड टाइडी राजनीति चाहिए।
ଉରି ଆତଙ୍କବାଦୀ ଆକ୍ରମଣ ପରେ ଏବେ ରାଜସ୍ଥାନ ପଟୁ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଗତ ରାତିରେ ଜୈସଲମେର ନିକଟରେ ଥିବା ପାକିସ୍ତାନ ସୀମା ପଟୁ ଆତଙ୍କବାଦୀ ଅନୁପ୍ରବେଶ କରିବାର ସୂଚନା ମିଳିବା ପରେ ବିଏସ୍ଏଫ୍ ଆହୁରି ସଜାଗ ହୋଇଛି। ଏନେଇ ଆଜି ବିଏସ୍ଏଫ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୈସଲମେରରେ ବସିଛି। ତେବେ ସେ ପାକିସ୍ତାନ ହେଉ କି ଆତଙ୍କବାଦୀ, ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କଲେ ତାର ଦୃଢ଼ ଜବାବ ଦିଆଯିବ ବୋଲି ବିଏସ୍ଏଫ୍ ଆଇଜି ବିଆର୍ ମେଘୱାଲ କହିଛନ୍ତି।
जम्मू कश्मीर के उड़ी में जो सेना के कैंप पे आतंकवादी हमला हुआ और उसके मद्देनज़र अपने पूरे पश्चिमी सीमा पर अलर्ट है और उसी के सिलसिले में हम लोग राजस्थान में भी राजस्थान बॉर्डर को जहाँ पे बीएसएफ डिप्लॉयड है पूरी, वहाँ पे हम लोगों ने अलर्ट कर दिया है।
କାଶ୍ମୀର ଉରିରେ ପୁଣି ଯୁଦ୍ଧବିରତି ଉଲ୍ଲଂଘନ କଲା ପାକିସ୍ତାନ। ତେବେ ଏହାର ଜୋରଦାର ଜବାବ ଦେଇଛି ଭାରତୀୟ ସେନା। ସେନାର କାର୍ଯ୍ୟାନୁଷ୍ଠାନରେ 10ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଉଛି। ପାକିସ୍ତାନ ସେନା ପକ୍ଷରୁ ଆଜି ସକାଳୁ ଆଖିବୁଜା ଗୁଳିଚାଳନା କରାଯାଇଥିଲା। ଏହାଦ୍ୱାରା ଆତଙ୍କବାଦୀମାନଙ୍କୁ ଭାରତରେ ଅନୁପ୍ରବେଶ କରାଇବାକୁ ଚେଷ୍ଟା କରୁଥିଲା ପାକିସ୍ତାନ। ତେବେ ଏହାକୁ ରୋକିବାରେ ସୁରକ୍ଷାକର୍ମୀମାନେ ସଫଳ ହୋଇଛନ୍ତି। 3 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଉରି ଆକ୍ରମଣ ପରେ ପାକିସ୍ତାନ ଉପରେ କୂଟନୈତିକ ଚାପ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଇସଲାମାବାଦରେ ହେବାକୁ ଥିବା ସାର୍କ ବୈଠକକୁ ବହିଷ୍କାର କରିବା ପାଇଁ ଆଫଗାନିସ୍ତାନ ସରକାର ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ଦକ୍ଷିଣ ଏସିଆରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବାରୁ ପାକିସ୍ତାନରେ ହେବାକୁ ଥିବା ବୈଠକକୁ ବହିଷ୍କାର କରିବା ପାଇଁ ଆଫଗାନିସ୍ତାନର ରାଷ୍ଟ୍ରଦୂତ ସାହିଦା ମହମ୍ମଦ ଅବଦାଲି ମତ ଦେଇଛନ୍ତି। ଏହି ପ୍ରସ୍ତାବକୁ ଭାରତ ଓ ବାଂଲାଦେଶ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। ଢାକା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀର ହାତ ଥିବା ଜଣାପଡ଼ିବା ପରେ ବାଂଲାଦେଶ ପାକିସ୍ତାନ ଉପରେ ଚାପ ପକାଇବାରେ ଲାଗିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ବୈଠକରେ ଯୋଗ ଦେଇ ନ ପାରନ୍ତି ବୋଲି ବାଂଲାଦେଶ ରାଷ୍ଟ୍ରଦୂତ ସୟଦ ମୁଆଜମ ଅଲି କହିଛନ୍ତି।
So basically, as I mentioned, she has very categorically condemned these acts of terrorism, and she has maintained that Bangladesh's zero tolerance policy towards terrorism is the main basis on the basis of which we have been cooperating with your government. And we are prepared to cooperate fully with the government of India. As of now, the SAARC summit is scheduled to be held sometime in November, and no final decision has been taken by our Prime Minister regarding her participation.
Uri ଆତଙ୍କବାଦୀ ଆକ୍ରମଣକୁ ନେଇ ଆମେରିକାର ସଂସଦରେ ଏକ ବିଲ୍ ଉପସ୍ଥାପନ କରାଯାଇଛି। ସାଂସଦ ଟେଡ୍ ପୋଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ଏହି ବିଲ୍ରେ ପାକିସ୍ତାନକୁ ଆତଙ୍କବାଦୀ ଦେଶ ଘୋଷଣା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ସବୁ ପ୍ରକାର ସମର୍ଥନ କରୁଛି, ତେଣୁ ଏହାକୁ ବାସନ୍ଦ କରିବା ଆବଶ୍ୟକ ବୋଲି ପୋ କହିଛନ୍ତି। ଏହି ବିଲ୍ ପାସ୍ ହେଲେ ପାକିସ୍ତାନକୁ ଆମେରିକା ସବୁ ପ୍ରକାର ସାମରିକ ସହାୟତା ଛିନ୍ନ କରିବା ସହ ଏହାକୁ ଆତଙ୍କବାଦୀ ଦେଶ ଘୋଷଣା କରାଯିବ। ଏହା ପୂର୍ବରୁ ଉରି ଆତଙ୍କବାଦୀ ଆକ୍ରମଣକୁ ଆମେରିକା କଡ଼ା ନିନ୍ଦା କରିଥିଲା। ବିଦେଶ ସଚିବ ଜନ୍ କେରି ମଧ୍ୟ ପାକିସ୍ତାନକୁ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଗିଦ କରିଥିଲେ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ପାକିସ୍ତାନକୁ ଅପଦସ୍ଥ ହେବାକୁ ପଡ଼ିଛି। ପାକିସ୍ତାନର ଅନୁରୋଧ ସତ୍ତ୍ୱେ ସୁରକ୍ଷା ପରିଷଦ ବୈଠକରେ କୌଣସି ଦେଶ କାଶ୍ମୀର ପ୍ରସଙ୍ଗ ଉଠାଇ ନଥିଲେ। ତେବେ ଉରି ଘଟଣାକୁ ସମସ୍ତ ଦେଶ ଦୃଢ଼ ନିନ୍ଦା କରିଥିଲେ। ଏପରିକି ରୁଷ ଓ ଫ୍ରାନ୍ସ ପାକିସ୍ତାନକୁ ସମାଲୋଚନା ମଧ୍ୟ କରିଥିଲେ। ତେବେ ଏହା ସତ୍ତ୍ୱେ ନୱାଜ ସରିଫ ଆଜି ସାଧାରଣ ସଭାରେ କାଶ୍ମୀର ପ୍ରସଙ୍ଗ ଉଠାଇବେ ବୋଲି ଜଣାପଡ଼ିଛି। ଜୈନ ସାଧୁ ତରୁଣ ସାଗରଙ୍କୁ ଭେଟି କ୍ଷମା ମାଗିଛନ୍ତି ବଲିଉଡ୍ ଗାୟକ ବିଶାଲ ଦଦଲାନି। କିଛିଦିନ ପୂର୍ବରୁ ବିଶାଲ ତରୁଣ ସାଗରଙ୍କୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେଇ ବିବାଦରେ ପଡ଼ିଥିଲେ। ଏନେଇ ତାଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା। ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହେବା ସହ ଆମ୍ ଆଦମୀ ପାର୍ଟିରୁ ମଧ୍ୟ ବିଦା ହେବାକୁ ପଡ଼ିଥିଲା। ତେବେ ତରୁଣଙ୍କୁ ଭେଟି କ୍ଷମା ମାଗିବା ପରେ ତାଙ୍କ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ବୋଲି କହିଛନ୍ତି ବିଶାଲ।
गुरुजी ने माफ भी किया है और मुझे लगता है, हालांकि मैं शायद छोटा मुंह बड़ी बात कर रहा हूं, मुझे लगता है कि गुरुजी और मेरी थोड़ी बहुत एक दोस्ती कनेक्शन टाइप की हो गई है। वो भी बड़े सीधी बात कर देते हैं, मैं भी बड़ा मुंहफट हूँ। I think एक दूसरे ने एक दूसरे को पहचान लिया है। देखिए, माफी मांगने में आया, लेकिन ये कोई गारंटी नहीं है कि सामने वाला माफी दे। ये इनका बड़प्पन है, ये इनके इनकी कृपा है जो उन्होंने मुझे इतने मतलब विस्तार में माफी।
ବାରବାଟୀ ଷ୍ଟାଡିୟମକୁ ପୁଣି ମିଳିଲା ଟେଷ୍ଟ ଭେନ୍ୟୁ ମାନ୍ୟତା। ଆଜି ବିସିସିଆଇ ଏଜିଏମ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାରବାଟୀକୁ ଗୋଟିଏ ବର୍ଷ ପୂର୍ବରୁ ଏହି ମାନ୍ୟତା ମିଳିବାର ଥିଲା। ତେବେ ଏଥିରେ ବିଳମ୍ବ ହୋଇଥିଲେ ମଧ୍ୟ ଆଜି ମୁମ୍ବାଇରେ ଅନୁଷ୍ଠିତ ଏଜିଏମ୍ ବୈଠକରେ ନିଷ୍ପତ୍ତି ହୋଇଥିବା ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ହେଲେ ପୂର୍ବତନ କ୍ରିକେଟର ଏମ୍ଏସ୍କେ ପ୍ରସାଦ। ଆଜି ମୁମ୍ବାଇରେ ବସିଥିବା ବିସିସିଆଇର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରସାଦ ସନ୍ଦୀପ ପାଟିଲଙ୍କ ସ୍ଥାନରେ ଚୟନକର୍ତ୍ତା କମିଟିର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ଏହା ପୂର୍ବରୁ ସେ ଦକ୍ଷିଣାଞ୍ଚଳ ଚୟନକର୍ତ୍ତା ଭାବେ କାର୍ଯ୍ୟ କରୁଥିଲେ। ପ୍ରସାଦ ଭାରତ ପାଇଁ 6ଟି ଟେଷ୍ଟ ଏବଂ 17ଟି ଦିନିକିଆ ଖେଳିଛନ୍ତି। ସେହିପରି ପୂର୍ବାଞ୍ଚଳ ପାଇଁ ଦେବାଙ୍ଗ ଗାନ୍ଧୀ, ପଶ୍ଚିମାଞ୍ଚଳ ପାଇଁ ଯତୀନ ପରାଞ୍ଜପେ ଏବଂ ଉତ୍ତରାଞ୍ଚଳ ପାଇଁ ସରନଦୀପ ସିଂ ଚୟନକର୍ତ୍ତା ସଦସ୍ୟ ରହିବେ। ତେବେ କେନ୍ଦ୍ରାଞ୍ଚଳ ପାଇଁ ଗଗନ ଖୋଡ଼ାଙ୍କ ଅବଧିକୁ ବର୍ଷେ ବଢ଼ାଇ ଦିଆଯାଇଛି। ତେବେ ପୂର୍ବତନ ଫାଷ୍ଟ ବୋଲର ଭେଙ୍କଟେଶ ପ୍ରସାଦଙ୍କୁ ଜୁନିୟର ଟିମ୍ ସିଲେକ୍ସନ କମିଟିର ମୁଖ୍ୟ ଭାବେ ଅପରିବର୍ତ୍ତିତ ରଖାଯାଇଛି। ସେପଟେ ବିସିସିଆଇର ସାଧାରଣ ସମ୍ପାଦକ ଭାବେ ପୁନଃ ନିଯୁକ୍ତ ହୋଇଛନ୍ତି ଅଜୟ ସିର୍କେ। ତାଙ୍କ ବିରୋଧରେ ଅନ୍ୟ କେହି ମନୋନୟନ ପତ୍ର ଦାଖଲ ନ କରିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତ ଜୁଲାଇରେ ଅନୁରାଗ ଠାକୁର ବିସିସିଆଇର ସଭାପତି ଭାବେ ନିର୍ବାଚିତ ହେବା ପରେ ସିର୍କେ ବୋର୍ଡର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।
ଆଜରବେଜାନରେ ଚାଲିଥିବା ଜୁନିୟର ସୁଟିଂ ବିଶ୍ୱକପ୍ର ତୃତୀୟ ଦିନରେ ଆଉ 4ଟି ପଦକ ହାସଲ କରିଛି ଭାରତ। ଭାରତର ଋଷିରାଜ ବାରୋଟ 25 ମିଟର ରାପିଡ୍ ଫାୟାର ପିସ୍ତଲ ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଦଳଗତ 5 ମିଟର ପିସ୍ତଲରେ ରୌପ୍ୟ ଓ 10 ମିଟର ମହିଳା ଦଳଗତ ଏୟାର ରାଇଫଲରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ତୃତୀୟ ଦିନ 4ଟି ପଦକ ସହିତ ଭାରତର ପଦକ ସଂଖ୍ୟା 18ରେ ପହଞ୍ଚିଛି। ଭାରତକୁ ଏପର୍ଯ୍ୟନ୍ତ 6ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 8ଟି ବ୍ରୋଞ୍ଜ ପଦକ ମିଳିଛି। ଆସନ୍ତା ମାସରେ ହେବାକୁ ଥିବା କବାଡି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 14 ଜଣିଆ ଭାରତୀୟ ଦଳର ନେତୃତ୍ୱ ଅନୁପ କୁମାରଙ୍କୁ ଦିଆଯାଇଛି। ଏଥିସହିତ ଟିମ୍ର ଜର୍ସି ମଧ୍ୟ ଉନ୍ମୋଚନ କରାଯାଇଛି। କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅହମ୍ମଦାବାଦରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 12ଟି ଦଳ ଭାଗ ନେବେ। ତେବେ ପାକିସ୍ତାନ ଦଳକୁ ଏଥିପାଇଁ ନିମନ୍ତ୍ରଣ କରାଯାଇ ନାହିଁ। ଉରି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଆସିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି।
I think सबसे पहले ये सोचना चाहिए कि क्या हम सब तमाम हिंदुस्तानी खेलों की तरफ रुचि रखते हैं कि नहीं। सिर्फ क्रिकेट ही एक खेल नहीं है हिंदुस्तान में, हमें बाकी खेलों के ऊपर भी तवज्जो देनी चाहिए और बाकी खिलाड़ियों को भी उतनी ही इज्जत मिलनी चाहिए जितनी शायद क्रिकेट वालों को मिलती है।
ଭାରତର ଦୁଇ ଷ୍ଟାର ସଟଲର ପାରୁପଲ୍ଲୀ କଶ୍ୟପ ଓ କିଦମ୍ବି ଶ୍ରୀକାନ୍ତ ଜାପାନ ଓପନ ସୁପର ସିରିଜ୍ରେ ମୁହାଁମୁହିଁ ହେବେ। ମୁଖ୍ୟ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ କାଶ୍ୟପ ଓ ଶ୍ରୀକାନ୍ତ ସାମ୍ନାସାମ୍ନି ହେବେ। କାଶ୍ୟପ ଓ ଶ୍ରୀକାନ୍ତଙ୍କ ବ୍ୟତୀତ ଭାରତର ଏଚ୍ଏସ୍ ପ୍ରଣୟ, ଅଜୟ ଜୟରାମ ଓ ବି ସାଇ ପ୍ରଣୀତ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବେ।
ଆଜି ହେଉଛି ବଲିଉଡର ବେବ କରୀନା କପୁର ଖାନଙ୍କ ଜନ୍ମଦିନ। ଆଜି କରୀନାଙ୍କୁ 36 ଛୁଇଁଛି। ଏହି ଅବସରରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ପରିବାର ଲୋକ ଏବଂ ଅଳ୍ପ କେତେକ ବନ୍ଧୁଙ୍କ ମେଳରେ ଜନ୍ମଦିନ ପାଳନ କରିବେ। ତେବେ ମା ହେବାକୁ ଯାଉଥିବାରୁ ମୋଟାମୋଟି ସେ ବିଶ୍ରାମ ନେବାକୁ ଚାହୁଁଛନ୍ତି ବୋଲି କରୀନା କହିଛନ୍ତି। ବିଧାନସଭାରେ ମହାନଦୀ ତାତି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଶାସକ ବିଧାୟକ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ନାରାବାଜି କରିବାରୁ ଅଚଳ ହୋଇଯାଇଥିଲା ଗୃହକାର୍ଯ୍ୟ। ପରେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ବିଧାନସଭାରୁ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ। ତେବେ ବିଧାନସଭା ଆରମ୍ଭରୁ ଜାତୀୟ ସଙ୍ଗୀତ ବୋଲାଯିବା ପୂର୍ବରୁ ବିଜେଡି ବିଧାୟକଙ୍କ ସ୍ଲୋଗାନକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ।
କନଷ୍ଟ୍ରକ୍ସନ ସେମାନେ ବହୁତ ସ୍ପିଡ଼ରେ ନେଉଛନ୍ତି ବ୍ୟାରେଜରୁ ଏବଂ ତାକୁ ଅନ୍ୟ ଯେଉଁଠି ନିଜେ ତାଙ୍କର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଥିଲେ ଯେ CWC clearance ନ କରିକି ବି ଉଲ୍ଲଂଘନ କରିଛନ୍ତି। ତେଣୁ constitution president of India union ଗଭର୍ଣ୍ଣମେଣ୍ଟକୁ ଆଜି ସେ ମେମୋରାଣ୍ଡମ୍ ଦିଆଗଲା, ଇନଷ୍ଟ୍ରକ୍ଟ କରନ୍ତୁ ଯେ ଇମିଡ଼ିଏଟଲି ତାର ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁଗୁଡ଼ିକ ହେଇଛି ତାକୁ ବନ୍ଦ କରିବା।
ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ବହୁ ଗାଁ ବୁଡ଼ିବ, ଜନସାଧାରଣ ସେମାନଙ୍କର ବାସ ହରେଇବେ ଏବଂ ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବ। ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ମେମୋରାଣ୍ଡମରେ ଆମେ ଦାବି କରୁଛୁ।
ଏପଟେ ଗୃହ ମୁଲତବୀ ହେବା ନେଇ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳକୁ ବାତିଲ କରି ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ପ୍ରସ୍ତାବ ଦେଇଥିଲେ ବି ଏହାକୁ ଗ୍ରହଣ କରାଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ବାଚସ୍ପତିଙ୍କ ନିରପେକ୍ଷତା ନେଇ ସେ ପ୍ରଶ୍ନ ଉଠାଇବା ସହ ଜାତୀୟ ସଙ୍ଗୀତକୁ ଶାସକ ଦଳ ଅପମାନ କରିଥିବା ଅଭିଯୋଗ ବି ଆଣିଛନ୍ତି। ଯୋଜନା ଅନୁସାରେ ଶାସକ ଦଳ ଗୃହକୁ ମୁଲତବୀ କରିଛି ବୋଲି ବିଜେପି ମଧ୍ୟ ଅଭିଯୋଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନ ଆଇନକୁ ଉଲ୍ଲଂଘନ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ତାଙ୍କ ଦଳ ଲୋକ ଜାତୀୟ ସଙ୍ଗୀତକୁ ଅପମାନିତ କରିଛନ୍ତି। ମାନ୍ୟବର ବାଚସ୍ପତି ତାଙ୍କ ନିରପେକ୍ଷତା ହରାଇ ବସିଛନ୍ତି, ଜଣେ ଦଳୀୟ କର୍ମୀ ହିସାବରେ ବ୍ୟବହାର କରୁଛନ୍ତି।
ଜାତୀୟ ସଙ୍ଗୀତକୁ ଅବମାନନା କଲେ, ତାହା ବୋଧେ ଓଡ଼ିଶା ବିଧାନସଭାର ଇତିହାସରେ କେବେ ଘଟିନଥିଲା। ବିଧାନସଭାରେ ପୋଲାଭରମ ମହାନଦୀ ପ୍ରସଙ୍ଗରେ ବିଧାନସଭାକୁ ସେମାନେ ନିଜେ ଅଚଳ କରିଦେଲେ। ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଗୋଟେ ନାଟକବାଜି କରୁଛନ୍ତି।
ବହୁତ ସମୟରେ ଗୃହକୁ ଅଚଳ କରିବାର ଯେଉଁ କାର୍ଯ୍ୟ ବିରୋଧୀ ଦଳ କରିଥାଏ, କିନ୍ତୁ ମହାନଦୀ ଭଳି ଜଳ ପ୍ରସଙ୍ଗ ଭଳି ଏଭଳି ଏକ ରାଜ୍ୟ ସମୂହ ରାଜ୍ୟର ସ୍ୱାର୍ଥକୁ ନେଇକି ଯଦି ଆମେ ପ୍ରତିବାଦ କରିବୁ, ସେଥିରେ ତାଙ୍କୁ କାହିଁକି ବାଧୁଛି ମୁଁ ଜାଣିନି। କାରଣ ସେଥିରେ ତାଙ୍କର ପାପ ଗୁଡ଼ା ପଦାକୁ ପଳେଇ ଆସିବ, ସେଇଥିପାଇଁ ସେ ପ୍ରସଙ୍ଗକୁ ଚାହୁଁନାହାନ୍ତି ଆସିବା ପାଇଁ।
ବିଧାନସଭା ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ ସମୟରେ ବିଜେଡି ବିଧାୟକଙ୍କ ସ୍ଲୋଗାନ ଓ ନାରାବାଜି ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗ ପରେ କ୍ଷମା ମାଗିଛି ବିଜେଡି। ବିଧାୟକଙ୍କ ଏପରି ଆଚରଣ ଠିକ୍ ହୋଇନାହିଁ ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଆଜି ଜାତୀୟ ସଙ୍ଗୀତ ଗାନ ହେବା ପୂର୍ବରୁ ନିଜ ଆସନରେ ଠିଆ ହୋଇ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। କିଛି ବିଧାୟକ ବି ପାଳି ଧରି ସ୍ଲୋଗାନ ଦେଇଥିଲେ। ଏହା ଜାତୀୟ ସଙ୍ଗୀତର ଅପମାନ ବୋଲି ଅଭିଯୋଗ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ସେହିପରି ଗୋଟିଏ ଦିନ ଗୃହକାର୍ଯ୍ୟ ହୋଇପାରିନଥିବାରୁ ନୋ ୱାର୍କ ନୋ ପେ ନ୍ୟାୟରେ ବିଜେଡି ବିଧାୟକ ଓ ବାଚସ୍ପତିଙ୍କର ଦରମା କାଟ ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ପାଇପଲାଇନ୍ ଗ୍ରିଡ୍ ଭିତ୍ତିଭୂମି ଗଠନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଘୋଷଣା। 2539 କିଲୋମିଟର ଦୀର୍ଘ ହେବ ଏହି ପାଇପଲାଇନ୍ ଗ୍ରିଡ୍। ଏଥିଲାଗି 12,940 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗଦୀଶପୁର, ହଳଦିଆ, ବୋକାରୋ, ଧାମରାକୁ ନିର୍ମାଣ ହେବ ଏହି ପାଇପଲାଇନ୍ ଗ୍ରିଡ୍। ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ଆସିବ ଏହି ପାଇପଲାଇନ୍ ଗ୍ରିଡ୍। ଏଥିସହ ପାଇପ୍ ଯୋଗେ ଘରକୁ ଏଲ୍ପିଜି ଯୋଗାଇବାକୁ ମଧ୍ୟ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 7ଟି ସହରରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ସେଥିମଧ୍ୟରେ ଭୁବନେଶ୍ୱର, କଟକ ରହିଛି। ପ୍ରଥମ ପର୍ଯ୍ୟାୟରେ ଥିବା ଅନ୍ୟ ସହରଗୁଡ଼ିକ ହେଲା ବାରାଣାସୀ, ପାଟନା, ରାଞ୍ଚି, ଜାମସେଦପୁର ଏବଂ କୋଲକାତା। ଏଥିଲାଗି 19,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି।
2539 किलोमीटर, 2539 किलोमीटर की ये पाइपलाइन बनेगा। उत्तर प्रदेश, बिहार, झारखंड, वेस्ट बंगाल और ओडिशा, ऐसे 5 राज्यों में ये स्प्रेड होगी। घर में पाइप गैस और ट्रांसपोर्टेशन में पाइप गैस, ये अभी तक नॉर्थ और वेस्टर्न इंडिया की, सदर्न इंडिया की प्रोजेक्ट है। पहली बार ईस्टर्न इंडिया में पाइप नेचुरल गैस घर में पहुंचेगी।
ବିଧାୟକ ସନାତନ ମହାକୁଡ଼ଙ୍କ ପିଛା ଛାଡୁନି ବିବାଦ। ଭୁବନେଶ୍ୱର ମହିଳା ଥାନାରେ ସନାତନଙ୍କ ବୟାନ ରେକର୍ଡ ପରେ ପୁଣି ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼। ଅଭିଯୋଗ କରିବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ତାଙ୍କୁ କୌଣସି କ୍ଷେତ୍ରରୁ ନ୍ୟାୟ ମିଳୁନାହିଁ, ବରଂ ତାଙ୍କ ଉପରେ ଅଯଥା ରାଜନୈତିକ ଚାପ ପଡୁଛି ବୋଲି କବିତା କହିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ତା ସତ୍ତ୍ୱେ ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମହତ୍ୟା ପନ୍ଥା ବାଛିବେ ବୋଲି କହିଛନ୍ତି। ସନାତନ ମହିଳା ଥାନାରେ ବୟାନ ଦେବା ପରେ ଗଣମାଧ୍ୟମକୁ ମିଥ୍ୟା ତଥ୍ୟ ଦେଇଥିବା କବିତା କହିଛନ୍ତି। ତେବେ ମାମଲାର ତଦନ୍ତ ସଠିକ୍ ଭାବେ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ଆଉ ସେମାନେ ମିଛ କହିବାରୁ ମୋତେ ବି ନିଜେ ପଲିଟିକାଲ ପ୍ରେସରରେ ପକେଇକି ମୋତେ ହଇରାଣ କରୁଛନ୍ତି। ମୋତେ କୌଣସି ପୋଲିସ ତରଫରୁ ନ୍ୟାୟ ମିଳୁନି କି ନ୍ୟାୟ ଏପର୍ଯ୍ୟନ୍ତ ମୁଁ ପାଇପାରୁନି। ଆଉ ମୋତେ ନ୍ୟାୟ ଦିଆଯାଉ। ଆଉ ଯେତିକି ମୁଁ ଇଏ କରୁଛି, ଯଦି ମୋତେ ନ୍ୟାୟ ନ ମିଳିଲା ତାହେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବାକୁ ଯିବି। ଯଦି ସେଠି ବି ନ୍ୟାୟ ନ ମିଳିଲା ତାହେଲେ ମୁଁ ସୁଇସାଇଡ଼ ଆଟେମ୍ପ୍ଟ କରିବି।
ଚଳିତ ବର୍ଷ ବାଣୀବିହାରରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଜି ପିଜି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଛାତ୍ର ସଂସଦ ଉପଦେଷ୍ଟା କମିଟି ନିର୍ବାଚନ ସପକ୍ଷରେ ପିଜି କାଉନସିଲକୁ ପ୍ରସ୍ତାବ ଦେଇଥିଲା। ଏଥିଲାଗି କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ କ୍ୟାମ୍ପସ ଉପରେ ନଜର ରଖିବ। ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବା ପାଇଁ ମୁଖ୍ୟ ଫାଟକ ଓ ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ଲଗାଯାଇଛି। ତେବେ କ୍ୟାମ୍ପସରେ ହିଂସାକାଣ୍ଡ ଘଟିଲେ ନିର୍ବାଚନ ବାତିଲ ହେବ ବୋଲି ପିଜି କାଉନସିଲ କହିଛି।
ଆଜି ଆମର ଫର୍ମାଲି ନୋଟିଫିକେସନ୍ 28ରେ ହେବ, ସେଇ ସିଡ୍ୟୁଲ୍ ଅନୁସାରେ ଆମେ କରିବୁ, ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ ଅନୁସାରେ। କିନ୍ତୁ ଯଦି ଲିଙ୍ଗଡୋ କମିଶନ ଯାହା କହିଛି, ଯଦି ଗଣ୍ଡଗୋଳ ହେଲା ତାହେଲେ ଇଲେକ୍ସନ ଗଲା ବର୍ଷ ପରି ମଧ୍ୟ ଏ ବର୍ଷ ବନ୍ଦ ହେବ। ଯଦି ଗଣ୍ଡଗୋଳ ଗଲା ବର୍ଷ ପରି ହେଲା ତାହେଲେ ଇଲେକ୍ସନ ବନ୍ଦ ହେଇଯିବ।
ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ପରିବେଶ, ଛାତ୍ରମାନଙ୍କର ସବୁ ଗଣ୍ଡଗୋଳ, ଏ ବର୍ଷର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏ ବର୍ଷ ଘଟିନାହିଁ ବା ଅଶାନ୍ତ ମଧ୍ୟ ହୋଇନାହିଁ। ତାକୁ ଲକ୍ଷ୍ୟ ରଖି ଆମେ ଚିନ୍ତା କଲୁ ଏ ବର୍ଷ ଇଲେକ୍ସନ୍ କରିବୁ ଏବଂ ସେ ଇଲେକ୍ସନ୍ ମଧ୍ୟ ଓଡ଼ିଶା ସରକାର ଯେଉଁ ତିଥି ସବୁ ଜାରି କରିଛନ୍ତି ତାହାରି ଅନୁସାରେ ମଧ୍ୟ କରାଯିବ।